ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ହେଉଛି ରୋଷେଇ ଉପରେ। ରୋଷେଇରେ ମୁଁ ଆଜି ବନାଉଛି ଚିଲି ମସରୁମ୍, ମସରୁମ୍ ଚିଲି ବନାଉଛି। ଦେଖନ୍ତୁ, ମୁଁ ମସରୁମ୍ ଚିଲି ପାଇଁ ଛତୁକୁ ଭଲ ଭାବରେ କାଟି ନେଇ ଭଲ ଭାବରେ ଧୋଇକି ତାକୁ ତା ସହିତ ଆରାରୁଟ୍ ପାଉଡ଼ର ଗୋଳେଇ ଦେଲିଣି। ଆରାରୁଟ୍ ପାଉଡ଼ର ମନେ ରଖିବେ, ବେଶୀ ମାନେ ଯାହା ଗୋଳେଇବେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଟୋଟାଲି ପାଣି ଦେବା ଦରକାର ନାହିଁ। ଆପଣ ଆରାରୁଟ୍ ପାଉଡ଼ର ହିଁ ଗୋଳେଇବେ, ହଳଦୀ ଲୁଣ ଏମିତି ଦେବେ। ଆଉ ତାପରେ ତେଲ ଗରମ କରିଦେଇଥିବେ, ଛାଣି ଚାଲିବେ। ଏମିତି ଗୋଟା ଗୋଟା କରି ପକାଇବେ, ଛାଣିବେ।
ଛିଟକୁଛି ପୁରା।
ଆରାରୁଟ୍ ପାଉଡ଼ର ପକାଇଲେ, ପାଣି ଦେଲେ ସେଇଟା ପାଣିଆ ହେଇଯିବ। ଯେତିକି ବି ସେ ଧୁଆ ହେଇଥିବ, ଯାହା ବି ସେ ଛତୁରେ ପାଣି ଲାଗିଥିବ, ତ ସେଇଟା ହିଁ ସଫିସିଏଣ୍ଟ, ସେଥିରେ ହିଁ ହେଇଯିବ।
ତାକୁ ଟିକେ ବାପାଙ୍କ ତ ସେଟା ପିଆଜ ଟିକେ ଗୋଲ ଗୋଲ କରି କାଟିଦିଅ।
ଯଦି ଅଧିକ ମାନେ ଇଏ ଲାଗେ ତ ଗୋଟେ ଦୁଇ ଡ୍ରପ୍ ପାଣି ଦେଇପାରିବେ, କିନ୍ତୁ ପାଣି ନଦେଲେ ମୋ ମତରେ ଭଲ। ମୁଁ ଟିକେ ପାଣି ଦେଇ ଦେଇଥିଲି ଯେ ମନେ ନଥିଲା, ପାଣିଆ ହେଇଗଲା। ପୁଣି ଥରେ ଆରାରୁଟ୍ ପାଉଡ଼ର ଦେଇକି ମେକଅପ୍ କରିବାକୁ ମୋତେ ପଡ଼ିଲା। ଦେଖନ୍ତୁ, ଏମିତି ଛାଣିବେ। ଦେଖନ୍ତୁ, ହେଇଗଲାଣି। ଏମିତି ଛାଣିବେ, ଭଲରେ ଛାଣିକି ତାପରେ ଚିଲି ପାଇଁ ପ୍ରସ୍ତୁତ କରିବା ଆଗକୁ। ଆଉ ଗୋଟେ କଥା କହି ରଖିବି, ଦେଖନ୍ତୁ ମୁଁ ଛାଣିକି ରଖିଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ବହୁତ ମାନେ ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଛି, ମାନେ ସବୁ ପ୍ରକାର ଏଇଟା ଅଲ୍ ଟାଇପ୍ର ଭିଡ଼ିଓ ଏଥିରେ ଆପଣମାନେ ଦେଖିପାରିବେ। ତ ଦୟାକରି ମୋ ଚ୍ୟାନେଲ୍କୁ ଯେଉଁମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ କାଟିକି ରଖିଛି ପିଆଜ। ଏମିତି ଗୋଲ ଗୋଲ କରି କାଟିବେ। ଚିଲି ପାଇଁ ଏମିତି କାଟିଲେ ବହୁତ ଭଲ, ଦେଖିବାକୁ ବି ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିଦେବେ। ଆଉ ଏଠି କ୍ୟାପ୍ସିକମ୍ କାଟି ଦେଇଛି, ଏମିତି କରି କାଟିବେ, ଯେମିତି ଆପଣଙ୍କର ଇଚ୍ଛା ସେମିତି ଟାଇପ୍ରେ କାଟିବେ। କ୍ୟାପ୍ସିକମ୍କୁ ଟିକେ ହାଲକା ଛାଣିଦେବେ ଟିକେ, ମାନେ ପୁରା ଛାଣିବେନି, ହାଲକା। ଦେଖନ୍ତୁ, ମୁଁ ହାଲକା ଟିକେ ଟିକେ କଞ୍ଚା ଅଛି, ତଥାପି ମୁଁ ଏମିତି ଛାଣି ଦେଇଛି। ଏମିତି ଛାଣି ନେବେ। ତାପରେ ତେଲ ଗରମ କରିବେ। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରିନେବେ। ଗରମ କରିକି ସେଥିରେ ଟିକେ ଚିନି ଦେଇଦେବେ, ଯେଉଁଟାକି ମୁଁ ଦେବାକୁ ଭୁଲି ଯାଇଛି। ତ ଆପଣମାନେ ଟିକେ ଚିନି ଦେଇଦେବେ, ତରକାରୀର କଲର୍ ଲାଲ ଆସିବ ବୋଲି। ଆଉ ଟିକେ ଚିନି ଦେଇଦେବେ, ଟିକେ ଲାଲ ଆସିଗଲେ ତାପରେ ସାଙ୍ଗେ ସାଙ୍ଗେ ଜିରା ଦେବେ। ଦେଖିଲେ, ଜିରା ମୁଁ ଦେଲି। ତାପରେ ଏଠି ମୁଁ ଅଦାକୁ ଛେଚି ନେଇଛି, ଗ୍ରାଇଣ୍ଡିଙ୍ଗ କରିନି, ଛେଚି ନେଇଛି। ମୁଁ ମୋ ଟାଇପ୍ରେ ହିଁ ମୁଁ ଚିଲି ପନିର ବନଉ, ଚିଲି ସରି, ଚିଲି ମସରୁମ୍ ବନାଉଛି। ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ ଖାଇକି। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ମୁଁ ଅଦାକୁ ଭାଜି ନେଲି। ତାପରେ ଆଣିଲି ଏଇଟା ଆପଣଙ୍କର କ'ଣ କହିଲେ ପିଆଜ। ତାପରେ ପିଆଜକୁ ଏମିତି ଭାଜିବେ। ଦେଖନ୍ତୁ, ସେଟା ତ ହେଇଗଲାଣି। ମାନେ ଜିରା ଆଉ ତେଲ ମୁଁ ଦେଇଥିଲି ସେଟା, ଆଉ କ'ଣ ଅଦା ଦେଇଥିଲି, ସେଟା ଭାଜି ହେଇସାରିଲାଣି। ତାପରେ ପିଆଜ ପକେଇକି ଏମିତି ଭାଜିବେ। ପିଆଜକୁ ବି ବେଶୀ ଭାଜିବେନି, ଟିକେ ଟିକେ କଞ୍ଚା ଥିବ, ହାଲକା ଫ୍ରାଏ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ହିଁ ଭାଜିବେ ପିଆଜକୁ। ଆପଣମାନେ କମେଣ୍ଟସରେ ଜଣାଇବେ ଆମର ଭିଡ଼ିଓ କେମିତି ଲାଗୁଛି। ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ହିଁ ମାନେ ସେକ୍ସନରେ ଯାଇଦେବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଏତିକି ହିଁ ରଖିବେ, ଏତିକି ଫ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ କରି ପାଉଡ଼ର ଟିକେ ଦେଇଦେଲି। ହେଲା, ଯାହା ମସଲା ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ ସବୁଥିରୁ ଟିକେ ଟିକେ ଦେଇଦେବେ। ଯେହେତୁ ଚିଲି ହେଉଛି, ଟିକେ ମସଲା ଦରକାର। ଏଇଟା ଜିରା ଧନିଆ ପାଉଡ଼ର, ଏଇଟା ମୁଁ ଦେଇଦେଲି ଜିରା ଧନିଆ ପାଉଡ଼ର ଆଉ କରି ପାଉଡ଼ର ଦେଲି। ଦେଖିଲେ, ହଁ, ଏଇଟା ଦୁଇଟା ପାଉଡ଼ର ଦେଇଦେବି। ତାପରେ ତାକୁ ହାଲକା ଟିକେ ଗୋଳେଇ ନେବି। ଦେଖନ୍ତୁ, ଏମିତି ଏମିତି ଗୋଳେଇ ନେବେ। ତାପରେ ଦେଖନ୍ତୁ, ରସୁଣ ମୁଁ 5ଟା କଲି ନେଇଛି, ମାନେ ସେଟାକୁ କାଟି ଦେଇଥିବେ ମଝିରୁ ଟିକେ, ଏମିତି ପକାଇଦେବେ। ଯଦି ଆପଣ ଚୁନା ଚୁନା କରିକି ରସୁଣକୁ ଚୋପା ଛଡ଼େଇ ଦେବେ ଆଉ ଚୁନା ଚୁନା କରିକି କାଟିଦେବେ ଆଉ ପକାଇଦେବେ ବି ହେବ। ମୁଁ ଏମିତି ହିଁ ପକାଇଦେଲି। ତାପରେ ହଳଦୀ ଟିକେ ଦେଇଦେବେ। ଆଉ ସେଥିରେ ତ ଆମେ ଦେଇଥିବା ହଳଦୀ, ଯେଉଁ ଛାଣିଲି ଯେଉଁ ଛତୁକୁ ହଳଦୀ ଲୁଣ ଦେଇଥିଲେ, ଏଥିରେ ଟିକେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଟିକେ ହଳଦୀ ଟିକେ ଦେଇଦେବେ, ଭଲରେ ଗୋଳେଇ ନେବେ। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍ ଯେଉଁ ଥିଲା ସେଟାକୁ ଦେଇଦେବେ। ଠିକ୍ ଅଛି। କ୍ୟାପ୍ସିକମ୍ ସବୁ ଜିନିଷକୁ ଟିକେ ଟିକେ କଞ୍ଚା ରଖିଥିବେ, ପୁରା ଭାଜିଦେବେନି। ଟିକେ ଟିକେ ଦେଖନ୍ତୁ, ପିଆଜ କେମିତି ପୁରା ମୁଁ ଭାଜି ନାହିଁ, ଟିକେ ଟିକେ କଞ୍ଚା ଅଛି, କ୍ୟାପ୍ସିକମ୍ ବି ସେମିତି ଅଛି। ଏମିତି କରିବେ। ତାପରେ ହେଇସାରିଲାଣି ଏଇଟା। ତାପରେ ଦେଖନ୍ତୁ, ମୁଁ ଦେଲି ଟମାଟୋ ସସ୍, ଯେଉଁଟାକି ଚିଲି ପାଇଁ ନିହାତି ଦରକାର।
ଟମାଟୋ ସସ୍, ଚିଲି ସସ୍ ନହେଲେ ତ ମାନେ ଚିଲି ମସରୁମ୍ ନାଁଟା ହିଁ ରହିବନି, ତ କମ୍ପଲସରି ଚିଲି ହିଁ ରହିବ। ତ ଦେଖନ୍ତୁ, ଚିଲି ଟିକେ ଦେଇଦେଲି, ଚିଲି ସସ୍ ଆଉ ଟମାଟୋ ସସ୍ ଦୁଇଟା ଦେଇଦେବେ, ଆପଣ ପରିମାଣ ଅନୁସାରେ ଦେବେ। ତାକୁ ଗୋଳେଇ ନେବେ, ଏମିତି ଗୋଳେଇ ନେବେ। ଠିକ୍ ଅଛି, ଏମିତି ହାଲକା ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ତାପରେ ଆପଣ ଦେବେ ଯେଉଁ ଛଣା ହେଇଥିବା ଛତୁ, ଯେଉଁଟା ଆରାରୁଟ୍ ପାଉଡ଼ରରେ ଛଣା ହେଇଥିଲା, ସେ ଛତୁକୁ ଆପଣ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବେ ପୁଣି। ଠିକ୍ ଅଛି। ଆପଣମାନଙ୍କୁ ଭିଡ଼ିଓ ମୋର କେମିତି ଲାଗୁଛି, କେଉଁ ଟାଇପ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ମୋର କେଉଁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଚାହୁଁଛି ଆଗକୁ ଭିଡ଼ିଓ ମାନେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କର ଖାଲି ସପୋର୍ଟ ଟିକେ ରହିବା ଦରକାର। ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚୟ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ କରିବେ। ଦେଖନ୍ତୁ, ଏଇଟା ହେଇଗଲାଣି, ଗୋଳେଇ ନେଲି ମୁଁ ଭଲରେ। ତାପରେ ଲାଷ୍ଟରେ ଦେବେ ଗରମ ମସଲା ଟିକେ, ହେଲା। ମାନେ ବେଶୀ ମସଲା ମସଲି ଦେହ ପାଇଁ ଖରାପ, କିନ୍ତୁ ଚିଲିଟା ହେଉଛି ଯେହେତୁ ତ ଟିକେ ନଦେଲେ ହେବନି। ଏମିତି 15 ଦିନରେ, ସପ୍ତାହରେ ଥରେ ଖାଇବାକୁ ଚେଷ୍ଟା କରିବେ। ଏଇଟା ତୀଖାଲାଲ ଟିକେ ଦେଇଦେଲି। ତୀଖାଲାଲ ଆକ୍ଚୁଆଲି ହଁ, ଆପଣ ପ୍ରଥମରୁ ଚାହିଁଲେ ଟିକେ ମୁଁ ଯେଉଁ ଜିରା ତେଲ ଦେଇକି ଜିରା ଦେଲେ, ଆପଣ ଚାହିଁଲେ ସେଠି କଞ୍ଚା ଲଙ୍କା ଫ୍ରାଏ କରିପାରିବେ। ଯେହେତୁ ଛୋଟ ପିଲା ଖାଇବାର ଅଛି, ସେଥିପାଇଁ ମୁଁ ଆଦୌ ବି ଲଙ୍କା ଦେଇନଥିଲି। ଦେଖିପାରୁଥିବେ ପାଖରେ ଥାଳିରେ ମୁଁ କ୍ରିଷ୍ଣା ପାଇଁ ମୁଁ କାଢ଼ି ନେଇ ସାରିଲିଣି, ଆଉ ତାପରେ ହିଁ ମୁଁ ଚିଲି ଦେଲି, ଲଙ୍କା ପାଉଡ଼ର ଦେଲି।
ଆଉ ଟିକେ ପିଆଜ କଞ୍ଚା ରଖିଥାନ୍ତେ, ବାପା ଆସ୍ତେ ଆସ୍ତେ ଇଏ।
ଦେଖନ୍ତୁ, ଫାଇନାଲି ହେଇଗଲାଣି। ଆଉ ଆମେ ଖାଇଲୁ, ଘର ଲୋକ ସମସ୍ତେ ବହୁତ ଭଲ କହିଲେ, ବହୁତ ବି ଭଲ ଲାଗିଲା। ସିରିୟସଲି, ମୁଁ ରାନ୍ଧିଛି ବୋଲି କହୁନି, କିନ୍ତୁ ବହୁତ ହିଁ ଭଲ ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ତ ନିଶ୍ଚୟ ଏମିତି କରିପାରିବେ। ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଆମର ଥାଳି ରେଡ଼ି ହେଇଗଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, love you all, take care. ଆଉ ଗୋଟେ କଥା କହିବାକୁ ଭୁଲିଗଲି, ସରି। ଆପଣ ଲାଷ୍ଟରେ ଧନିଆ ପତ୍ରକୁ ଚୁନା ଚୁନା କରି କାଟିଦେବେ ଆଉ ତାପରେ ସଜେଇ ଦେବେ ଆଉ ଖାଇବେ।